ବିଜେପିର ବିଷମକଟକ ବିଧାନସଭା ସ୍ତରୀୟ ଜନସମ୍ବାଦ ରାଲି ସମ୍ବୋଧନ କଲେ ସାଂସଦ ସୁରେଶ ପୂଜାରୀ। ସରକାର ବର୍ଷକର ରିପୋର୍ଟ କାର୍ଡ ଭୋଟରଙ୍କ ପାଖରେ ପହଞ୍ଚାଇବା ଉଦ୍ଦେଶ୍ୟରେ ଆଜି ବିଷମକଟକ ବିଧାନସଭା ସ୍ତରୀୟ ଭର୍ଚୁଆଲ ରାଲି ଆୟୋଜନ ହୋଇଯାଇଛି, ଯାହାକୁ ବିଜେପିର ବରଗଡ଼ ସାଂସଦ ସୁରେଶ ପୂଜାରୀ ସମ୍ବୋଧନ କରିଛନ୍ତି। ଦଳୀୟ କର୍ମୀ, ଜନସାଧାରଣ ମୋବାଇଲ ମାଧ୍ୟମରେ ଏହି ରାଲିରେ ଅଂଶଗ୍ରହଣ କରିଛନ୍ତି। ମୁନିଗୁଡାସ୍ଥିତ ସୈଣ୍ଡିକ କଲ୍ୟାଣ ମଣ୍ଡପଠାରେ ଜିଲ୍ଲା ବିଜେପି ସଭାପତି ଶିବ ପଟ୍ଟନାୟକଙ୍କ ନେତୃତ୍ୱରେ ଆୟୋଜିତ ରାଲିରେ ରାଷ୍ଟ୍ରୀୟ ଆଦିବାସୀ ମୋର୍ଚ୍ଚା ଉପସଭାପତି କାଳୀରମ ମାଝୀ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଡକ୍ଟର ରାମଚନ୍ଦ୍ର ବେହେରାଙ୍କ ସମେତ ଜିଲ୍ଲା ବିଜେପିର ବହୁ କର୍ମକର୍ତ୍ତା ଅଂଶଗ୍ରହଣ କରିଛନ୍ତି। ଏହି ରାଲି ମାଧ୍ୟମରେ ରାଲିର ମୁଖ୍ୟ ଅତିଥି ସାଂସଦ ସୁରେଶ ପୂଜାରୀ ନିଜର ବକ୍ତବ୍ୟରେ ମୋଦି ସରକାର କିଭଳି ଏକ ବର୍ଷ ମଧ୍ୟରେ ଦଳ ତରଫରୁ ତିନି ତଲାକ ବିଲ୍, 370 ଧାରା ଉଚ୍ଛେଦ ଭଳି ନିଆଯାଇଥିବା ବିଭିନ୍ନ ଐତିହାସିକ ପଦକ୍ଷେପ ବିଷୟରେ ଆଲୋକପାତ କରିଛନ୍ତି ଏବଂ ଏହାକୁ ଲୋକଙ୍କୁ ଅବଗତ କରିବା ମୁଖ୍ୟ ଉଦ୍ଦେଶ୍ୟ ବୋଲି ପ୍ରକାଶ କରିଛନ୍ତି। ସେପଟେ ଏହି ରାଲି ସଫଳ ହୋଇଥିବା ଜିଲ୍ଲା ବିଜେପି ସଭାପତି ଶିବ ପଟ୍ଟନାୟକ କହିଛନ୍ତି। ମୁନିଗୁଡ଼ାରୁ ରମାକାନ୍ତ ପଡାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।